ଖସି ପଳାଉଥିଲେ ଇଂରେଜ। ଡାକ୍ତରଖାନା ଭିତରୁ ବାହାରିଲା ରହସ୍ୟମୟ ସୁଡ଼ଙ୍ଗ। ଇଂରେଜ ଅମଳର ପୁରୁଣା କୋଠା, ଲୁଚିକି ଯାଉଥିଲେ ଗର୍ଭବତୀ ମହିଳା। ଜେଜେ ହସ୍ପିଟାଲର ଗୁମର କଥା ମୁମ୍ବାଇରେ ଛାନଭିନ କରିବ ଏଏସ୍ଆଇ। ଦେଶ ସ୍ୱାଧୀନ ହେବାର 75 ବର୍ଷ ହୋଇଗଲାଣି, କିନ୍ତୁ 177 ବର୍ଷ ପୂର୍ବରୁ ଇଂରେଜ ଶାସନ କାଳରେ ନିର୍ମାଣ କରାଯାଇଥିବା କିଛି ରହସ୍ୟ ଏବେ ସାମ୍ନାକୁ ଆସିଛି। ମୁମ୍ବାଇର ପ୍ରସିଦ୍ଧ ଜେଜେ ହସ୍ପିଟାଲରେ ଏକ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ ମିଳିଛି। ଚଳିତ ସପ୍ତାହର କଥା। ଡାକ୍ତରଖାନାର ପୁରୁଣା ବିଲ୍ଡିଂ ଛାତରୁ ପାଣି ଗଳୁଥିଲା। କିଛି ଲୋକ ଏହାକୁ ମରାମତି କରିବା ପାଇଁ ଆସିଥିଲେ। ମରାମତି କରୁ କରୁ କାନ୍ଥରେ ଏକ କାର୍ଡବୋର୍ଡ ଢାଙ୍କୁଣୀ ଥିବାର ଦେଖିବାକୁ ପାଇଥିଲେ। ଉତ୍ସୁକତାବଶତଃ କେହି ଜଣେ ଏହାକୁ ଖୋଲିଦେବା ଫଳରେ ଏହା ଭିତରେ ଏକ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ ମିଳିଥିଲା।
जब बाहर आके देखा तो हमको ये वेंटिलेटर टाइप स्ट्रक्चर दिखे और जब उसका जो कुछ प्लाईवुड से उसे बंद किया हुआ था, प्लाईवुड या लकड़ियों से, तो वो निकाल के हम लोगों ने टॉर्च लाइट अंदर मार के देखा तो अंदर एक दीवार बनी हुई है और उसको अंदर एक होल बना हुआ था। तो सुरक्षा रक्षक के मदद से जब हम लोग अंदर पहुँचे तो अंदर हमें एक 40 बाय 40 का एक बड़ा बेसमेंट मिला, जो कि 4 फीट हाइट में है और ऐसा अनुमान होता है कि ये वो साइड, जो ये लेफ्ट साइड है, वो साइड के जाने के लिए उन्होंने बीच में ब्रिक्स कवर से ये बंद किए हुए हैं।
ସୁଡ଼ଙ୍ଗଟି କେଉଁ ଉଦ୍ଦେଶ୍ୟରେ ଏବଂ କିଏ ନିର୍ମାଣ କରିଥିଲା, ସେ ନେଇ ଅଧିକ ଅନୁସନ୍ଧାନ ଜାରି ରହିଛି। ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ଏନେଇ ଏଏସ୍ଆଇକୁ ମଧ୍ୟ ଅଧିକ ଛାନଭିନ କରିବା ପାଇଁ ଅନୁରୋଧ କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଏହି ସୁଡ଼ଙ୍ଗଟି ପ୍ରସୂତି ୱାର୍ଡଠାରୁ ମାଟି ତଳେ ଶିଶୁ ୱାର୍ଡ ପର୍ଯ୍ୟନ୍ତ ଲମ୍ବିଛି। ବ୍ରିଟିଶ ବାସ୍ତୁକଳାରେ ନିର୍ମାଣ ହୋଇଥିବା ଏହି ଡାକ୍ତରଖାନାରେ ପୂର୍ବରୁ ଜଣେ କେହି ଇଂରେଜ ଗଭର୍ଣ୍ଣର ରହୁଥିଲେ। ଇଂରେଜ ସେତେବେଳେ ଜଳପଥରେ ଯିବା ଆସିବା କରୁଥିବା ବେଳେ ଜରୁରୀକାଳୀନ ପରିସ୍ଥିତିରେ ଖସିଯିବା ପାଇଁ ମାଟି ତଳେ ସୁଡ଼ଙ୍ଗ ନିର୍ମାଣ କରୁଥିଲେ। କିଛି ଲୋକଙ୍କ କହିବା ଅନୁସାରେ, ଭାରତ ଚୀନ ଯୁଦ୍ଧ ସମୟରେ ରୋଗୀମାନଙ୍କୁ ସୁରକ୍ଷିତ ଭାବରେ ମାଟି ତଳେ ଗୋଟିଏ ୱାର୍ଡରୁ ଆଉ ଗୋଟିଏ ୱାର୍ଡକୁ ସ୍ଥାନାନ୍ତର କରାଯାଉଥିଲା। ସେଥିପାଇଁ ଏହି ଟନେଲଟି ବ୍ୟବହୃତ ହେଉଥିବା ଆଉ କିଛି ଅନୁମାନ କରିଛନ୍ତି।
बस ये जो है ना, उसको घुमाओ मत, उसको रहने दो, क्योंकि ये रहना बहुत ज़रूरी है। आपको ये समझना चाहिए कि इससे कितना फ़ायदा हो रहा है आप लोग का। ये इतनी पुरानी बिल्डिंग है, उसको कुछ हम लोग को कुछ, अभी मेरी मम्मी ने मुझे बताया तो अभी आके मैं देख रही हूँ ना, नहीं, यहाँ मेरी मम्मी बता रही थी, वो बंद कर दिया था मैं जॉब में लगी तभी, लेकिन मुझे पता चला ना, मेरी मम्मी ये बता रही थी। लेकिन मुझे ऐसा आगे मैं मेरे बच्चे को बताऊँ, यहाँ ऐसा है, ऐसे इसके लिए ये रहने देना, इसको निकाल मत देना। मेरा इतना ही रिक्वेस्ट है सरकार से, बस।
ମୁମ୍ବାଇ, ଦିଲ୍ଲୀ ଏବଂ କଲିକତା ଭଳି ପୁରୁଣା ସହରଗୁଡ଼ିକରେ ଏଭଳି ଅନେକ ସୁଡ଼ଙ୍ଗ ରହିଥିବା ପରବର୍ତ୍ତୀ ସମୟରେ ଏକଥା ସାମ୍ନାକୁ ଆସିଛି। ଲୋକଲୋଚନକୁ ଜେଜେ ହସ୍ପିଟାଲର ରହସ୍ୟ ଆସିବା ପରେ ଲୋକଙ୍କ ମଧ୍ୟରେ ଏନେଇ ଅଧିକ ଉତ୍ସୁକତା ଦେଖିବାକୁ ମିଳିଛି। ତେବେ ଏନେଇ ଅଧିକ ଅନୁସନ୍ଧାନର ଆବଶ୍ୟକତା ଥିବା ମଧ୍ୟ ମନେ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।